16 ତାରିଖ ଗୁରୁବାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ଦ୍ୱିତୀୟ ଦିନରେ ପୁଣି ଚମତ୍କାର ଘଟିଛି। ଦ୍ୱିପହର ଧୂପ ପାଇଁ ମହାପ୍ରଭୁ ବେଶ ହେବା ପରେ ପ୍ରଭୁ ବଳଭଦ୍ରଙ୍କ ଅଧରମାଳା ଖସିଥିଲା। ଫଳରେ ଗଣତି ମଣତି ଟିମ୍ର ସଦସ୍ୟ ଓ ସେବାୟତମାନେ ମହାପ୍ରଭୁଙ୍କ ଅନୁମତି ପାଇ ବେଶ ଆନନ୍ଦ ପ୍ରକାଶ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗଣତି ମଣତି ପାଇଁ ଭିତର ରତ୍ନଭଣ୍ଡାରକୁ ଗଣତି ମଣତି ଟିମ୍ ପ୍ରବେଶ କରିଥିଲେ। ଦୀର୍ଘ 7 ଘଣ୍ଟା ଧରି ଗଣତି ମଣତି କରିବା ପରେ 80ରୁ ଉର୍ଦ୍ଧ୍ୱ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି ଓ 1978 ତାଲିକା ଅନୁସାରେ ସବୁ ଅଳଙ୍କାର ମେଳ ଖାଉଛି। ଦ୍ୱିତୀୟ ଦିନରେ ହୋଇଥିବା ଗଣତି ମଣତି ସହ ଘଟିଥିବା ଚମତ୍କାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର।
ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଗଣତି ମଣତି ସରିଛି ଏବଂ ଗତ ଏପ୍ରିଲ 13 ତାରିଖରୁ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଟ୍ରେଜେରୀରୁ ଚାବି ଆସିଥିଲା, ସେହି ହିସାବରେ ଭିତର ରତ୍ନଭଣ୍ଡାର ତାଲା ଖୋଲିଥିଲା ଏବଂ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସମ୍ପାଦିତ ହେଇଛି। 1978 ତାଲିକାକୁ ଆମେ ମେଳକ କରୁଛେ ଏବଂ ଯାହା ବି ଅନୁମୋଦିତ SOP ରହିଛି, ତା ହିସାବରେ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଧରିବୁ, ଏଥିପାଇଁ ଯେ ଆମେ ଯେଉଁ ଶଙ୍କା ପ୍ରକାଶ କରୁଥିଲୁ ଯେ 1978 ତାଲିକା ଯେଉଁମାନେ ପ୍ରସ୍ତୁତ କରିଥିଲେ କେହି ନାହାନ୍ତି କିମ୍ବା କୌଣସି ଭଣ୍ଡାର ମେକଅପ୍ ସେବକ ଆମକୁ କେମିତି କହିପାରିବେ କି ନା ଇତ୍ୟାଦି, କିନ୍ତୁ 1978 ମସିହା ତାଲିକା ଯେତେବେଳେ ସେଇ ଯେଉଁ କାର୍ଯ୍ୟବାହୀ ଦଳ ସେତେବେଳେ ପ୍ରସ୍ତୁତ କରିଥିଲେ, ଏବେ ମୂଲ୍ୟବାନ ସାମଗ୍ରୀରେ ବା ରତ୍ନ ଅଳଙ୍କାରରେ ସେମାନେ ତାହାର କ୍ରମିକ ସଂଖ୍ୟା ସୂଚିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଧର୍ମପ୍ରାଣମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଶତ ଶତ ପ୍ରଣାମ ଜଣାଉଛୁ ଯେ ସେଥିପାଇଁ ଆମକୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଛି ଏବଂ ସେଇ ତାଲିକାକୁ ଆମେ ମେଳକ କରୁଛେ। ଆଜି ନିଶ୍ଚିତ ଭାବରେ ଏହା କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ସମୟ ସାପେକ୍ଷ ମଧ୍ୟ, କାରଣ ଯାହା ବି 78 ମସିହାର ତାଲିକା ଅଛି, ସେଇ ତାଲିକା ଅନୁସାରେ ହିଁ ଆମେ କରୁଛୁ। କେବଳ ଆମେ ସୂଚନା ନିମନ୍ତେ ଆପଣଙ୍କୁ କହିବୁ, ଆଜି ପର୍ଯ୍ୟନ୍ତ ଯାହା ବି ଆମେ କରିଛେ, ସବୁଯାକ ସୁଚାରୁ ରୂପେ ସ୍ୱଚ୍ଛତାର ସହିତ ଏବଂ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଆମେ ସବୁ କରୁଛେ ଏବଂ ଆଜି ଯାହା ଆମର ଅଭିଜ୍ଞତା ରହିଛି, କୌଣସି ହିସାବରେ କିଛି ବି ଅସୁବିଧା ନାହିଁ କିମ୍ବା ଅମେଳକ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା। ମିସିଂ କଥା ମୁଁ କହୁନି, ମାନେ କୌଣସି ହିସାବରେ ଗୋଟେ ବି ପଏଣ୍ଟର କୌଣସି ଅମେଳ ନାହିଁ। କାର୍ଯ୍ୟବାହୀ ଦଳ ଏବଂ ଆମେ ଯେଉଁମାନେ ଅଛୁ ତଦାରଖ ଦଳରେ, ଆମକୁ ଯେଉଁ ସୀମିତ ଆମକୁ ଦିଆହେଇଛି ଦାୟିତ୍ୱ, ମହାପ୍ରଭୁଙ୍କ ସେବା କରିବାର ଯେଉଁ ସୁଯୋଗ ଦିଆହେଇଛି, ସେଥିରେ ଆମେ ଗଣତି ପ୍ରକ୍ରିୟାରେ ସାମିଲ ଅଛୁ। ବିଗତ ଦିନରେ ଗଣତି ମଣତି ସରିଛି। ସରିଗଲା ପରେ ଏହି କର୍ତ୍ତବ୍ୟ ପରିଚାଳନା କମିଟିର ନିର୍ଦ୍ଦେଶରେ କରାଯାଇପାରିବ। ଆପଣମାନଙ୍କୁ ଆମେ ସବୁବେଳେ ଏହି ସୂଚନା ଦେଇ ଆସୁଛୁ। ଆପଣମାନଙ୍କର ମଧ୍ୟ ଧୈର୍ଯ୍ୟ ଆମେ ଭିକ୍ଷା କରୁଛୁ ଏବଂ ଆଶା କରୁଛୁ ବାକି ଯାହା ପ୍ରକ୍ରିୟା ରହିଛି ସବୁ ଠିକ୍ ହିସାବରେ ସରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ, ତିନି ଠାକୁରଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। ସେତେବେଳେ ବଡ଼ ଠାକୁରଙ୍କର ମାଳ ଛିଣ୍ଡି ଖସିଲା। ଆଜି ମଧ୍ୟ ଖସିଛି। କାଲି ସୁଭଦ୍ରାଙ୍କର, 13 ତାରିଖ ସୁଭଦ୍ରାଙ୍କର ହେଇଥିଲା, ଆଜି ବଳଭଦ୍ର ବଡ଼ ଠାକୁରଙ୍କର ହେଇଛି। ତେଣୁ ଆମ ପ୍ରତି, ସମସ୍ତଙ୍କ ପ୍ରତି, ଆପଣମାନେ, ଆମେ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଆସିଛି। ଆଜି କାର୍ଯ୍ୟ ଯେଉଁ ଆମେ ନେବା ପାଇଁ ଯାଇଥିଲୁ, 12ଟା 25 ପାଖାପାଖି ଆମର ଆଜି ନୀତିରେ ଟିକେ ବିଳମ୍ବ ଘଟୁଛି, ଗୁରୁବାର ଅଛି, ଅନେକ ପ୍ରକାର ନୀତି। 12ଟା 5ରେ ଆମେ ପଶିଲୁ, 7ଟା 15ରେ ଆମେ ବାହାରିଛୁ ସିଲ୍ କରି। କାମ 1978 ମସିହାର ତାଲିକା ସାଙ୍ଗରେ ମେଳ ହେଉଛି। ଯାହା ବି ଆମେ ଅଳଙ୍କାର ଧରୁଛୁ, ତାକୁ ଆମେ 78ର ଆଗ ଦେଖୁଛୁ, ତାକୁ ମେଳକ କରୁଛୁ, ତା ଓଜନ ସମାନ ଅଛି କି ନାହିଁ ଦେଖୁଛୁ, ତାପରେ ଯାଇ ଆମେ ତାକୁ ତାଲିକାଭୁକ୍ତ କରୁଛୁ। ଏତିକି କହିପାରିବୁ ଯେ ଆମେ ଆଜି ଯାହା ବି କରିଛୁ, ତ ତାର ଓଜନ ପୁରା 78 ସାଙ୍ଗରେ ମେଳକ ଖାଉଛି।
ଅଶେଷ ଆଶୀର୍ବାଦ ମହାପ୍ରଭୁ ଆଜି 2026, 1978 ମସିହାରୁ ଆଜି 2026, ଦୀର୍ଘ 48 ବର୍ଷ ପରେ ମହାପ୍ରଭୁଙ୍କ ଭିତର ରତ୍ନ ଭଣ୍ଡାରର ଗଣତି ମଣତିର ଆଜି ଦ୍ୱିତୀୟ ଦିନ। ମହାପ୍ରଭୁ ମଧ୍ୟ ପ୍ରଥମ ଦିନ ଯେଉଁଦିନ ଗଣତି ମଣତି ଆରମ୍ଭ ହେଲା, ସେଦିନ ମଧ୍ୟ ଦେବୀ ମା ସୁଭଦ୍ରାଙ୍କର ଅଧରମାଳା ଛିଣ୍ଡିଥିଲା। ଆଜି ମଧ୍ୟ ବଡ଼ ଠାକୁରଙ୍କର ସକାଳ ଧୂପ ପରେ ଯେତେବେଳେ ମଇଲମ ହୋଇ ଦ୍ୱିପହର ଧୂପ ପାଇଁ ମହାଭେଷ ହେଲେ, ଭେଷ ହେବା ପରେ ପରେ ମା ଅଧରମାଳା ଛିଣ୍ଡିଲା। ଆମେ ସମସ୍ତେ ସ୍ୱଚକ୍ଷୁରେ ତାଙ୍କୁ ଦର୍ଶନ କଲୁ। ଆମକୁ ପ୍ରଭୁଙ୍କର ଆଶୀର୍ବାଦ ରହୁଛି ଆଉ ପ୍ରଭୁ ହିଁ ଏ କାର୍ଯ୍ୟ କରୁଛନ୍ତି।
ତେଣୁକରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଏବଂ ସ୍ୱଚ୍ଛତାର ସହିତ ହେଉଛି ଏବଂ ତା ଭିତରେ ମଧ୍ୟ ଯାହା କାର୍ଯ୍ୟ କରାଯାଉଅଛି, 1978 ମସିହାରେ ଯେଉଁ ମହାନ ଆତ୍ମାମାନେ ସେଇ ଜିନିଷରେ ତାଙ୍କର ସବୁଥିରେ ସେଇ ଟ୍ୟାଗ୍ ରଖି ଯେଉଁ ନମ୍ବରିଂ କରିଥିଲେ, ସେଇ ନମ୍ବରିଂକୁ ବର୍ତ୍ତମାନର ନମ୍ବର ଟ୍ୟାଗ୍ କରି ବର୍ତ୍ତମାନ 2026ର ଏକ ନୂତନ ନମ୍ବର ସହିତ ଆମେ ପ୍ରତ୍ୟେକ ଅଳଙ୍କାରକୁ କାଢ଼ୁଛୁ। କାଢ଼ିଲା ପରେ ତାକୁ ଓଜନ କରାଯାଉଛି, ବଣିଆ ମଧ୍ୟ ତାକୁ ଚିହ୍ନଟ କରୁଛି। ବଣିଆ ଚିହ୍ନଟ କଲା ପରେ ଆମର ସମସ୍ତ ଗୋଟେ ଫାଇଲରେ ଲିଖିତ ଆକାରରେ ରହୁଛି, ସମସ୍ତେ ସିଗ୍ନେଚର କରୁଛନ୍ତି, ତାପରେ ତାକୁ ସିନ୍ଦୁକରେ ରଖାଯାଉଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।